ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ଯେହେତୁ ମଙ୍ଗଳବାର ଅଛି, ତ ମଙ୍ଗଳବାରରେ ଆଜି ଆକ୍ଚୁଆଲି ବହୁତ ଦିନ ହେବ ହେୟାର୍ ୱାଶ୍ ହେଇନଥିଲା, ତ ଏତେ ମୁଣ୍ଡ ମଳି ହେଇଯାଇଥିଲା କୁହନ୍ତୁନି। ଆଉ ଏବେ ତ ଏତେ ଶୀତ ଦିନରେ ଏତେ ମାନେ ଝୁଟି ଝଡ଼ିଛି ସବୁ, ଆଉ ମାନେ ଅବସ୍ଥା ହିଁ ନାହିଁ। ତ ଯାହା ବି ହେଉ, ଏଠି ମୁଁ ହେୟାର୍ ୱାଶ୍ କରିକିନା ଗୋଟେ ମଗେଇଥିଲି ମେଡ଼ିସିନଟା, ତାକୁ ଟିକେ ସ୍ପ୍ରେ କରୁଛି, କାରଣ ଚୁଟି ଏତେ ଝଡ଼ୁଛି ଯେ ମାନେ କୁହନ୍ତୁନି, ଆଉ ମାନେ ଅବସ୍ଥା ରହୁନି। ତ ଯାହା ଲଗେଇଲା ପରଠୁ ଟିକେ ଚୁଟି ଝଡ଼ା କମିଛି। ମୁଁ ଜଷ୍ଟ 10-15 ଦିନ ହେବ ଲଗେଇଛି। ଆଉ କ'ଣ ଲଗାଉଛି, ଆପଣମାନେ ଯଦି ଜାଣିଛନ୍ତି ଯେଉଁମାନେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, କମେଣ୍ଟ କରିକି ଲେଖନ୍ତୁ, ମୁଁ କହିବି। ଆଉ ତ ଚାଲନ୍ତୁ, କ'ଣ ଏଇଟା ଆପଣମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏଠି ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି, ଆଉ ଏପଟେ ମୋର ଅଲଗା କାମ, ମେନ୍ ରୋଷେଇ କାମ ହିଁ ଅଛି। ଆଜି ଯେହେତୁ ମଙ୍ଗଳବାର ଅଛି, ବହୁତ କିଛି ଆଇଟମ୍ ମୁଁ ବନେଇବି ବୋଲି ଭାବିଛି। ଶାଗଟା ଆକ୍ଚୁଆଲି ପ୍ରାୟ ବନେଇବାକୁ ଭଲ ଲାଗେ, ମାନେ ପିଆଜ ରସୁଣରେ ମୋତେ, ତ ସେଥିପାଇଁ କି ଶାଗ ଗୁଡ଼ାକ ରହିଯାଇଥିଲା, ମୁଁ ତାକୁ ବନେଇବି ବୋଲିକି ଭାବିଥିଲି। ତ ଚାଲନ୍ତୁ, କ'ଣ ଆଜି ଆଇଟମ୍ ବନାଉଛି ଆମେ କିଚେନ୍କୁ ଗଲେ ଦେଖିଲେ ଜାଣିବା। ତ ଚାଲନ୍ତୁ, ସମସ୍ତେ କୁହନ୍ତି ଗାଧୋଇ ସାରି ମୁଣ୍ଡଟା ଯେଉଁ ଧୋଇଲେ ତାକୁ କୁଣ୍ଡେଇବା କଥା ନୁହଁ। ମୋତେ କିନ୍ତୁ ଜମା ଭଲ ଲାଗେନା। ମୋର ଯେହେତୁ କର୍ଲି ହେୟାର୍, ନ କୁଣ୍ଡେଇଲେ ମାନେ ଚୁଟିର ଅବସ୍ଥା ରହିବନି, ପୁରା ଝଟା ହେଇଯାଇଥିବ। ତ ସେଥିପାଇଁକି ମୁଁ ଗାଧୋଇ ସାରି ଆସିକି ଆଗ ହେୟାର୍ଟାକୁ ଭଲ ଭାବରେ କୁଣ୍ଡେଇ ଦେଇଥାଏ। ତ ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି, ଆଉ ଏଠି କିଚେନ୍ରେ ମୋର ବନା ହେବ ରୋଷେଇ। ତ ଚାଲନ୍ତୁ, ଏଠି ମୁଁ କ'ଣ କରିଥିଲି କହିଲେ, ଶାଗ ସବୁ ଏଠି କୋଶିଳା ଶାଗ ଥିଲା, କୋଶିଳା ଶାଗକୁ ସବୁ ମୁଁ ଏଠି ଧୁଆ ଧୁଇ କରି ତାକୁ କଟାକଟି କରିକି ରଖିଦେଇଥିଲି। ଆଉ ମୁଁ କେମିତି ଶାଗ ବନାଏ ଚାଲନ୍ତୁ ଦେଖିବା। ଯେଉଁ କୁହନ୍ତିନି, ଏଇଠି ଆମ ରୋଷେଇ ଘର, ଏଇଠି ମା ଶାଗ ଖରଡ଼େ, ବେସର ବାଟେ। ତ ଚାଲନ୍ତୁ, ସେମିତି ଆଜି ମୁଁ ବି ତ ମା ହେଇଗଲିଣି, ତ ମୁଁ ବି ଯାଉଛି ଶାଗ ଖରଡ଼ି, ଆଉ ମୋ ପୁଅର ବି ଶାଗ ବହୁତ ଫେଭରାଇଟ୍। ତ ଚାଲନ୍ତୁ, ଏଇଠି ଆକ୍ଚୁଆଲି ମୁଁ ପିଆଜ କିଛି ପକାଉନି, ଖାଲି ରସୁଣ ହିଁ ଧୋଇ ଦେଇକି ରଖିଥିଲି, ତାକୁ ଭଲ ଭାବରେ ଛେଚିଦେବା। ଆଉ ତାକୁ ଛେଚିକିନା ମୁଁ କେମିତି କ'ଣ ବନେଇବି ଆପଣମାନଙ୍କୁ କହୁଛି। ଆଉ ଏଠି ମୋର ବସିଛି ଅଲରେଡ଼ି କଡ଼େଇରେ କ'ଣ କହିଲେ ଜହ୍ନି ଭଜା। ଯେହେତୁ ଜହ୍ନି ଆମର ଜହ୍ନିଟା ଆସିଥିଲା, ଆଉ ଜହ୍ନି ଟିକେ ଟିକେ ଦବି ବି ଆସିଲାଣି ରହିକିନା, ଜହ୍ନି ବସେଇଥିଲି ଭଜା, ଆଉ ପିଆଜ ଟିକେ ଦେଇକି ଏମିତି ସିମ୍ପଲରେ ସାଧାରେ ଭାଜିଥିଲି, କିଛି ରାଇ ଫାଇ ଆଜି କରିନଥିଲି। ଆଉ ଏଠି ମୋର ବସିଲା ଶାଗ ପାଇଁକି ତେଲ ଟିକେ ଦେଇକିନା, ସୋରିଷ ଟିକେ ଦେଇକି ଏଠି ପକେଇଦେଲି କିଛି ରସୁଣ ଛେଚା। ରସୁଣ ଛେଚା ପକେଇକିନା, ତ ରସୁଣ ଟିକେ ପକେଇଥିଲି। ରସୁଣଟା ଟିକେ ଜାରିଗଲା ପରେ ତା ଦେହରେ ଏଠି ଟିକେ କୋଶିଳା ଶାଗ ଯେଉଁଟା କାଟିଥିଲି ତାକୁ ଟିକେ ପକେଇକିନା, ତାପରେ ଆଉ ଟିକେ କଞ୍ଚା ଛେଚା ରସୁଣ ରଖିଥିଲି, ତାକୁ ଟିକେ ଶାଗ ଉପରେ ପକେଇଦେଲି, ଆଉ ଟିକେ ସଲ୍ଟ ପକେଇଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକେ ଭାଜି ହେଇଗଲା ପରେ, ଶାଗ ଭଜାଟା କିଏ ନ ଜାଣିଛନ୍ତି କହିଲେ, କିନ୍ତୁ ମୁଁ ଏମିତି ହିଁ ବନାଏ, ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୋର ବସିଯାଇଥିଲା ଶାଗ ଭଜା। ଆଉ ତ ଆପଣମାନଙ୍କୁ ଫାଇନାଲି ଆଜି କ'ଣ କ'ଣ କେତେ ସାରା ଆଇଟମ୍ କରିଛି, ଚାଲନ୍ତୁ ଦେଖିବେ। ତ ଲଞ୍ଚ ଟାଇମ୍ ଖାଇବାରେ କ'ଣ ବନାଇଛି ଚାଲନ୍ତୁ ଦେଖିବା। ତ ଏଠି ବନା ହେଇଛି ଭାତ, ଭେଣ୍ଡି ଆମ୍ବୁଲ ଝୋଳ, ଶାଗ ଭଜା, ଜହ୍ନି ଭଜା। କ'ଣ ପଡ଼ିଛି?